ଦେଖୁଛନ୍ତି କେତେ ଜୋର ବର୍ଷା ଆରମ୍ଭ ହୋଇଯାଇଛି। ତ ବର୍ଷାକୁ ନଜରରେ ରଖିକି ଚାଲନ୍ତୁ ଗୋଟେ ଗରମା ଗରମ ସ୍ନାକ୍ସ ବନେଇବା। ତ ସେଥିପାଇଁ ବୁଟ ଡାଲିକୁ ମୁଁ ଏଇଠି ଦେଢ଼ ଘଣ୍ଟା ହେବ ମୁଁ ବତୁରେଇ ଦେଇକି ରଖିଦେଇଛି। ବୁଟ ଡାଲି ବତୁରି ଯାଇଛି। ଏବେ ଏହାକୁ ଗ୍ରାଇଣ୍ଡର ଜାର୍କୁ ନେଇଯିବା। ଅଳ୍ପ ଟିକେ ପାଣି ଦେବା, ଯେମିତି ଗ୍ରାଇଣ୍ଡିଙ୍ଗ ହେବ। ଏ ଦେଖନ୍ତୁ, ଖଦଡ଼ା ଖଦଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତି ଗୋଟେ ଗୋଟେ ବୁଟ ଡାଲି ଏମିତି ଗୋଟା ବି ଥିବ। ଏବେ ତା ଉପରେ ଆମେ ପିଆଜ, କଟା ପିଆଜ, କଞ୍ଚା ଲଙ୍କା କାଟିକି ନେଇଯିବା। ସେଥିରେ ଟିକେ ରସୁଣକୁ ଛେଚିକି ପକାଇବା, ଏହାଦ୍ୱାରା ୟା ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆଉ ବହୁତ ସାରା ଧନିଆ ପତ୍ରକୁ କାଟିକିନା ପକାଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଟିକେ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ଏବେ ସେଥିରେ ଅଳ୍ପ ଟିକେ ଜିରା ପକାଇଦେବା, ଗୋଟା ଜିରା। ଏବେ ସେଥିରେ ବହୁତ ସାରା ଚିଲି ଫ୍ଲେକ୍ସ ପକାଇଦେବା, କାହିଁକିନା ଆମର ଟିକେ ରାଗ ଆମେ ବହୁତ ଖାଉ, ତ ଆପଣ ଆପଣ ହିସାବରେ ପକାଇ ପାରିବେ ରାଗ। ତ ଏବେ ସବୁକୁ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଏମିତି ହାତରେ ନେଲେ ଯେମିତି ଇଏ ଏମିତି ଗୋଲ ଗୋଲ କରିକିନା ଆକୁ ଟିକେ ହାଲକା ସା ପ୍ରେସ୍ କରିଦେଇକିନା ବରାକୁ ଛାଣିବା। ତେଲ ଗରମ ଅଛି, ତ ଚାଲନ୍ତୁ ଆକୁ ଏମିତିଆ ପକାଇଦେବା ଗୋଟା ଗୋଟା କରିକିନା। ଆଉ ଏହାକୁ ଆମେ ଦୁଇ ପାଖ ଯେମିତି ଲାଲ ଲାଲ କରିକିନା ଆକୁ ଫ୍ରାଏ କରିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଦୁଇ ପଟ ଏହାକୁ ଲାଲ ଲାଲ କରିକି ଫ୍ରାଏ କରିସାରିଲା ପରେ ଏହାକୁ କାଢ଼ି ନେବା ପ୍ଲେଟ୍କୁ। ଆଉ ଲଙ୍କା ଦୁଇଟା ସାଇଡ଼୍ରେ ଛାଣିଥିବେ ନିହାତି, ଟିକେ ବିଟ ଲୁଣ ଛିଞ୍ଚି ଦେବେ। ଆଉ ତାପରେ ଏହାକୁ ଗରମା ଗରମ ଚା ସାଙ୍ଗରେ ଖାଇବେ, ବର୍ଷା ପାଗକୁ ଦେଖି ଦେଖିକିନା ଯେଉଁ ଟେଷ୍ଟି ଲାଗିବ, ଉଫ୍, କୁହନ୍ତୁନି। ତ କେମିତି ଲାଗିଲା ଭିଡ଼ିଓଟି? ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ ଆଗକୁ ବହୁତ ସାରା ଆସିବ। Thank you.